ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର କାମିନୀ ଏବଂ ରୁହିକୁ ଦେଖୁଛନ୍ତି ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ରୁହିର ଗର୍ବକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏମିତିରେ ବି ଜେଜେମା ବହୁତ ହି ଭୁଲ କରିଛନ୍ତି, ଆଉ ଜେଜେମାକୁ ମଧ୍ୟ ମୋତେ ଅଟକେଇବାକୁ ପଡ଼ିବ। ହେଲେ ମୋ ପାଖରେ କିଛି ବି ଉପାୟ ନାହିଁ, ଆଉ ଏବେ ମୁଁ କ'ଣ କରିବି? ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମକୁ ଦେଖୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏବେ ସମୟ ଆସିଯାଇଛି ଆଉ ପୁଣି ଥରେ ରାମକୁ ବିବାହ କରିବାର। ଆଉ ଏବେ ମୋତେ ରାମକୁ ପୁଣି ଥରେ ବିବାହ କରିବାକୁ ପଡ଼ିବ ଆଉ ସବୁ ସତ ଜାଣିବାକୁ ପଡ଼ିବ, କେଉଁ ପରିସ୍ଥିତିରେ ପଡ଼ିକି ରୁହି ବ୍ଲାକମେଲ କରିକି ରାମକୁ ମୋତେ ଜୀବନରୁ ମାରିବା ପାଇଁ ସେ ଚେଷ୍ଟା କରିଥିଲା। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମକୁ ହାତଟିକୁ ଟାଣିକି ନେଇଯାଉଛନ୍ତି ଏବଂ ରାମକୁ କହୁଛନ୍ତି, ମୋର ତମ ସହିତ କିଛି କଥା ଅଛି, ଆଉ ତମେ ହୁଏତ ସେ କଥାକୁ ମାନି ଯାଇପାର। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, କ'ଣ ହେଇଛି ଦୁର୍ଗା, ଆଉ କୁହ, ତୁମେ ମୋର କି ସାହାଯ୍ୟ କରିପାରେ? ତ ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମୁଁ ତମକୁ ବିବାହ କରିବା ପାଇଁ ଚାହେଁ ଆଉ ସେ ରୁହିର ଗର୍ବକୁ ଭାଙ୍ଗିବା ପାଇଁ ଚାହେଁ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦୁର୍ଗା ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଅଫକୋର୍ସ, ତମେ ତ ମୋ ଚିକି ବୋଲି ମୋର, ତମେ ହିଁ ତ ମୋ ଚିକି ବୋଲି ମୋ ମନ କହୁଥିଲା। ଆଉ ଯଦି ତମେ ମୋ ଚିକି ବି ନ ହେଇଥାଅ ନା, ତାହେଲେ ମୋ ଚିକିର ଚେହେରା ମୋ ପାଖରେ ପୁଣି ଥରେ ଫେରି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ତୁମକୁ ବିବାହ କରିବା ପାଇଁ ରାଜି ଅଛି। ବା ସେତିକିବେଳେ ଏପଟେ ରାମ ଏବଂ ଚିକି ତାଙ୍କର ବିବାହ କରୁଛନ୍ତି ଏବଂ ସେ ଚାଲି ଯାଉଛନ୍ତି ଏପଟେ ଅନୁଜଙ୍କ ପାଖକୁ। ବା ସେପଟେ ଅନୁଜକୁ ରୁହି ତାଙ୍କର ଇଞ୍ଜେକ୍ସନ ଦେବା ପାଇଁ ଯାଉଥିବେ। ବା ସେତିକିବେଳେ ଏପଟେ ରାମ ତାଙ୍କର ଦେଖିଦେବେ ଏବଂ କହିବେ, ବାସ୍ ରୁହି, ଆଉ ଆଜି ପର୍ଯ୍ୟନ୍ତ ତମର ଏ ଖେଳ ବହୁତ ହି ଚାଲିଲା, ଆଉ ଏବେ ତମର ଖେଳ ଖତମ ହେବାକୁ ଯାଉଛି। ଆଉ ଏବେ ମୁଁ ଆଉ ଦୁର୍ଗା ବିବାହ କରିସାରିଛୁ, ଆଉ ଏବେ ତମର ଏ ଘରେ ରହିବା କିଛି ବି ଦରକାର ନାହିଁ, ଆଉ ଏବେ ଅନୁଜଙ୍କର ଦାୟିତ୍ୱ ଆମେ ଦି ଜଣ ନେଇପାରିବୁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ସତରେ ଏମିତି ହବ? ଯଦି ସତରେ ଏବେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.